So hello my dear students, this is Sushant sir from SKB Education Odia. ସମସ୍ତଙ୍କୁ ସ୍ୱାଗତ କରୁଛି SKB Education Odia YouTube channel ତରଫରୁ। ତ ଆପଣମାନଙ୍କ ପାଇଁ ଗୋଟେ ଲାଟେଷ୍ଟ ଇନଫର୍ମେସନ୍ ଆଜି ମୁଁ ନେଇ ଆସିଛି। ଯେଉଁମାନେ ବି ମୋର ପୁରୁଣା ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ବି ଦେଖି ନିଅନ୍ତୁ ଏବଂ ଯେଉଁମାନେ ନୂଆ କରି ଆସୁଛନ୍ତି ଚ୍ୟାନେଲକୁ, ସେମାନେ ମଧ୍ୟ ଦେଖି ନିଅନ୍ତୁ, କାହିଁକିନା ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆପଣ ଯଦି ପଢ଼ିବାକୁ ଚାହୁଁଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କିମ୍ବା ଆପଣଙ୍କର ଯଦି କେହି ଗାର୍ଡ଼ିଆନ୍ ଚାହୁଁଛନ୍ତି, ଆପଣଙ୍କର ଛୁଆ ଯଦି କିଏ ପାଠ ପଢ଼ିବାକୁ ଚାହୁଁଛନ୍ତି ବା ଆପଣଙ୍କ କେହି ସାଙ୍ଗସାଥି ମଧ୍ୟ ଆଦର୍ଶରେ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କୁ ଆପଣ ଏଇ ଭିଡ଼ିଓଟିକୁ ସେୟାର କରିପାରିବେ ଏବଂ ଇନଫର୍ମେସନ୍ ଜଣାଇ ପାରିବେ। ତ ସୂଚନା ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଯେ 2024 ନିମନ୍ତେ କେବେ ପରୀକ୍ଷା ହେବ, କେବେ ଆବେଦନ ହେବ, କେମିତି ଆବେଦନ କରିବେ ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର, ଡିଟେଲ୍ସ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ଇଏ ରହିଲା ପ୍ରଥମେ ଆପଣ ନୋଟିସଟି ମୁଁ ଆପଣଙ୍କୁ ସର୍ଟ ଜଣାଇଦେବି। ତା ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଗୋଟେ ପୁରା ଫୁଲ୍ ଇନଫର୍ମେସନ୍ ଆଣିଦେବି ଯେ କେମିତି ଆପ୍ଲାଏ କରିବେ, ତ ପରେ ଆସିବ, କ'ଣ କ'ଣ ଡକୁମେଣ୍ଟ ଦରକାର, କେବେଠୁ ଆପ୍ଲାଏ ହେବ ଏବଂ ସମ୍ବନ୍ଧୀୟ ଡକୁମେଣ୍ଟ କେମିତି କେମିତି ଆପଣ ହେବେ, ତାପରେ କେମିତି ପ୍ରିପେୟାର ହେବେ, ସବୁ ଜିନିଷ ଆପଣଙ୍କୁ ମୁଁ ଗୋଟି ଗୋଟି ଭିଡ଼ିଓରେ ଜଣାଇଦେବି। ତ ଇଏ ହେଉଛି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟର 2024 ନିମନ୍ତେ ଆପଣଙ୍କର ଆସିଛି ସୂଚନାଟି। 2024ରେ ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ଆବେଦନ କରିପାରିବେ ନଭେମ୍ବରରୁ। ପରୀକ୍ଷା କେବେ ହେବ? ଜାନୁଆରୀରେ। ଓକେ, ଆଉ ଗୋଟେ ଇନଫର୍ମେସନ୍, ଆମର ପିଲାମାନେ ଗତ ବର୍ଷ ଯେଉଁ ପିଲାମାନେ ମୋ ପାଖରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଠ ପଢ଼ିଥିଲେ, ସେମାନେ ଏବେ କୋଚିଂ ନେଉଛନ୍ତି। ମାନେ ସ୍କୁଲ ପାଠ ଯେଉଁଠି ପଢ଼ୁଛନ୍ତି ଏବେ ଆଦର୍ଶ ବିଦ୍ୟାଳୟରେ, ସେଇ 6 କ୍ଲାସ୍ ପିଲାମାନେ ପଢ଼ୁଛନ୍ତି। ତ 5 କ୍ଲାସ୍ ପିଲାମାନେ ଯେଉଁମାନେ ଏଣ୍ଟ୍ରାନ୍ସ ଦେବେ, ସେମାନଙ୍କ ପାଇଁ ବି ନୂଆ ବ୍ୟାଚ୍ ବହୁତ ଜଲ୍ଦି ଆନାଉନ୍ସ ହେବ। ଅପେକ୍ଷା କରିଥାନ୍ତୁ, ଏ କଣ୍ଟାକ୍ଟ ନମ୍ବରକୁ ରଖିଥାନ୍ତୁ। ଆପଣ ପିଲାମାନଙ୍କର ଭବିଷ୍ୟତ ଆମ ହାତରେ, ନିଶ୍ଚିତ ଭାବେ ଆପଣଙ୍କୁ ଗଠନ କରିବା ସହାୟତା କରିବୁ। ତ ଚାଲନ୍ତୁ ଦେଖିବା ପୁରା ଇନଫର୍ମେସନ୍। ଓଡ଼ିଶା ଆଦର୍ଶ ବିଦ୍ୟାଳୟ 2024 ନିମନ୍ତେ ଯେଉଁ ନୋଟିସ୍ ଆସିଛି, ଏଥିରେ କ'ଣ ଲେଖା ହେଇଛି, ଡିଟେଲ୍ସ ଦେଖିବା ଏବଂ ଡିଟେଲ୍ସ ଆମେ ବୁଝିବା। ଦେଖନ୍ତୁ ଏଠି କ'ଣ ଅଛି ଆପଣଙ୍କର ନୋଟିସଟି। ଆପଣଙ୍କର ଆସିଛି Board of Secondary Education Odisha, Cuttack ତରଫରୁ, ଏଣ୍ଟ୍ରାନ୍ସ ଟେଷ୍ଟ ଫର୍ OAVS। ଆଉ ଗୋଟେ କ'ଣ ଆପଣଙ୍କର କ'ଣ ଲେଖିଛି? OMAVS। ତାହେଲେ ଦେଖନ୍ତୁ, ଆପଣଙ୍କର ଗତ ବର୍ଷରୁ ଆଉ ଗୋଟେ ନୂଆ ବି ଆରମ୍ଭ ହୋଇଛି ଯେ କେବଳ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନୁହେଁ, ତା ନୁହେଁ, ତା ସହିତ ଆଉ ଗୋଟେ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ବି ଆପଣଙ୍କର ଆରମ୍ଭ ହୋଇଛି। ହେଲା, ମାଇନିଂ, ଯେଉଁମାନେ ମାଇନିଂ ପାଖାପାଖି ଯେଉଁ ଅଞ୍ଚଳ ରହୁଛନ୍ତି, ସେମାନଙ୍କ ପାଇଁ ବି ଆସିଛି। ଓକେ, ନୋଟିସଟି ଆପଣଙ୍କର 26/10, ଅର୍ଥାତ୍ ଆଜି ଆସିଛି। ଓକେ, 2024 ଆଉ 25 ପାଇଁ ଯେଉଁମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ନୋଟିସଟି ଆସିଛି। ଡିଟେଲ୍ସ ଆପଣଙ୍କୁ ମୁଁ ଜଣାଇବାକୁ ଚାହୁଁଛି। ଦେଖନ୍ତୁ ଡିଟେଲ୍ସ କ'ଣ ଦେଇଛି। It is for information of all concerned that application is invited through online mode for Odisha Adarsha Vidyalaya entrance test. ତେଣୁ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ତା ପାଇଁ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇଛି। ଆପଣ ଅନଲାଇନ୍ ଆପ୍ଲାଏ କଲେ ହିଁ ଏଣ୍ଟ୍ରାନ୍ସ ଦେଇପାରିବେ, ତାପରେ ପଢ଼ିବେ। ତେଣୁ ଅନଲାଇନ୍ ଆପ୍ଲିକେସନ୍ଟା ବା ଅନଲାଇନ୍ ଆପ୍ଲାଏଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ତାପରେ କ'ଣ କହିଛି? For direct admission in class VI। ଆପଣ ଯଦି କ୍ଲାସ୍ 6ରେ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଆପ୍ଲାଏ କରିପାରିବେ କିମ୍ବା ଲାଟରାଲ୍ ଏଣ୍ଟ୍ରି ମାଧ୍ୟମରେ ଆପଣ କ୍ଲାସ୍ 7, କ୍ଲାସ୍ 8, କ୍ଲାସ୍ 9ରେ ମଧ୍ୟ ଆପଣ ଯେଉଁ ଭାକାନ୍ସିଟି ଆପଣଙ୍କ କାଟେଗୋରୀ ୱାଇଜ୍ ଆପଣଙ୍କ ସ୍କୁଲ ପାଖାପାଖି ସ୍କୁଲ ଯେତିକି ଭାକାଣ୍ଟ ଥିବ, ସେଇ ଅନୁସାରେ ଆପଣ ପଢ଼ିପାରିବେ। ଓକେ, ତାହେଲେ କେଉଁ କ୍ଲାସ୍ ପିଲା ପଢ଼ିପାରିବେ? Class 6, class 7, class 8, class 9 in OAV of the state during the academic session 2024-25। ତାହେଲେ 2024-25 ପାଇଁ ଯେଉଁ ସେସନ୍ ରହୁଛି, ସେସନ୍ରେ ସମସ୍ତେ ପ୍ରାୟ ଆଡ଼ମିସନ୍ କରିପାରିବେ। ଓକେ, ଆଉ କ'ଣ ଲେଖା ଦେଖନ୍ତୁ। Simultaneously, application is also invited through online mode. ସବୁ ବର୍ଷ ଅନଲାଇନ୍ ମୋଡ଼୍ ହୁଏ, ଏ ବର୍ଷ ବି ଅନଲାଇନ୍ ମୋଡ଼୍ ହେବ ଫର୍ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ। କେବଳ OAVS ନୁହେଁ, OMVT ବି, ତାର ବି ଏଣ୍ଟ୍ରାନ୍ସ ଟେଷ୍ଟ ହେବ for 2024-25 for admission in class VI and lateral entry in vacant seats in OMVS. Class 6ରେ ହେବ ଏବଂ ଭାକାଣ୍ଟ ସିଟ୍ ଯେଉଁ ରହୁଛି, ସେଇଟା ଆପଣ ଦେଖେଇଦେବି ଆପଣଙ୍କୁ କେଉଁ କେଉଁ ସ୍କୁଲରେ କେତେ ଭାକାଣ୍ଟ ସିଟ୍ ଅଛି, ଆପଣଙ୍କୁ ଦେଖେଇଦେବି ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ଭାବରେ। ଆପଣ ଯଦି ଆଉ କ'ଣ ଦରକାର ରିଲେଟେଡ଼ ଭିଡ଼ିଓ, କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇଦେବି। The procedure and deadline for doing the online registration are furnished below. କ'ଣ ଡେଡ଼ଲାଇନ୍ ସବୁ ଦେଖିବା ଆମେ। ଡେଡ଼ଲାଇନ୍ କ'ଣ ଦେଇଛି? ରେଜିଷ୍ଟ୍ରେସନ୍ can be, କ'ଣ ଦେଖନ୍ତୁ ଦେଇଛି, registration can be done by the parents of the students. ଯେଉଁମାନେ ଷ୍ଟୁଡେଣ୍ଟ, ତାଙ୍କ ପ୍ୟାରେଣ୍ଟସ୍ ଫିଲ୍ଅପ୍ କରିପାରିବେ। In case they are unable to do the registration, The OAV located with their block can be approached for doing registration online. ତ ଯଦି ଆପଣ ଅନଲାଇନ୍ ନିଜେ କରୁଛନ୍ତି କରନ୍ତୁ, କିମ୍ବା ଆପଣ ସ୍କୁଲ ଥରେ ଯାଇ କରନ୍ତୁ, କିମ୍ବା ଆପଣ ସାଇବର କ୍ୟାଫେ ଯାଇ କରନ୍ତୁ, କିମ୍ବା ଓକେ ଆମେ ବି ଚାହିଁଲେ ଆପଣଙ୍କୁ କରାଇ ପାରିବୁ। ଆସୁ, ଆପ୍ଲାଏ ଆରମ୍ଭ ହେଲେ ମୁଁ ଆପଣଙ୍କୁ ଜଣାଇବି। ତ ଲିଙ୍କ ଦେଖନ୍ତୁ ଆପଣଙ୍କ କେବେଠୁ ଆସିବ। ଆପଣଙ୍କ ଲିଙ୍କ ଆସିବ କେବେଠୁ ନା 1/11/2023, ଅର୍ଥାତ୍ ନଭେମ୍ବର 1 ତାରିଖରୁ ଆରମ୍ଭ ହେବ। କେତେ ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍? 20/11 ବା 20 ନଭେମ୍ବର ପର୍ଯ୍ୟନ୍ତ ରହିବ, ମିଡ୍ ନାଇଟ୍ ପର୍ଯ୍ୟନ୍ତ। ଆପଣଙ୍କ ୱେବସାଇଟ୍ ହେଉଛି କ'ଣ? bseodisha.ac.in। ଏଇ ୱେବସାଇଟ୍ରେ କିମ୍ବା oavedu.inରେ ଆପଣ ଆପ୍ଲାଏ କରିପାରିବେ। ବ୍ୟସ୍ତ ହେବାର କିଛି ନାହିଁ। ପ୍ରାୟତଃ ଡେଟ୍ ଘୁଞ୍ଚେ, ମୋତେ ବି ଲାଗୁଛି ପ୍ରାୟ ନଭେମ୍ବର ସେଟା ପୁରା ହେଇଯିବ। ଓକେ, ତ ନଭେମ୍ବର 1ରୁ ଆରମ୍ଭ ହେଉଛି, ନଭେମ୍ବର 20 ପର୍ଯ୍ୟନ୍ତ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମନେ ରଖିବେ। ତ ଆପଣଙ୍କୁ ଜଣାଇଦେବି ଆ ପରବର୍ତ୍ତୀ ଭିଡ଼ିଓରେ ଡକୁମେଣ୍ଟ କ'ଣ ଆବଶ୍ୟକ, କେମିତି ଆପ୍ଲାଏ କରିବେ, ତା ପାଇଁ କ'ଣ କ'ଣ ଡିଟେଲ୍ସ ଆପଣଙ୍କୁ ଜଣାଇଦେବି, ହେଲା। ଆଚ୍ଛା, ଇଏ ଆପଣଙ୍କ ଡେଡ଼ଲାଇନ୍ ରହିଲା। ଏଇ ଡେଡ଼ଲାଇନ୍ ଆପଣ ଆପ୍ଲାଏ କରିପାରିବେ। ଓକେ, ଏଠି ଦେଖନ୍ତୁ ଲେଖିଛି କ'ଣ? Before going for registration, the general instruction and step by step instruction for general guidelines for admission of students in OAVS and OMVS have to be read thoroughly, which are available in the above website. Website ଅଛି, ଆପଣଙ୍କୁ ଦେଖାଇଦେବି ପରବର୍ତ୍ତୀ ଭିଡ଼ିଓ, ନିଶ୍ଚିତ ଭାବେ ଦେଖିବେ କ'ଣ ରହୁଛି, ଆପଣଙ୍କ କ୍ରାଇଟେରିଆ ରହୁଛି, କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଏଜ୍ କେତେ ହେଇଥିବ, କେଉଁ ସ୍କୁଲରେ ପଢ଼ୁଥିବେ। ଆପଣ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି ଆପ୍ଲାଏ କରିପାରିବେ କି ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିଲେ ସ୍କୁଲର NOC ଅଛି କି ସେଟା ନଥିଲେ ଆପ୍ଲାଏ କରିପାରିବେ, COR କି ନଥିଲେ କ'ଣ ହେବ, ଡିଟେଲ୍ସ ଆପଣଙ୍କୁ ଜଣେଇବି ପରବର୍ତ୍ତୀ ଭିଡ଼ିଓରେ। ଓକେ, ଆଶା କରୁଛି ନିଶ୍ଚିତ ଭିଡ଼ିଓଟି ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଯଦି ଆପଣ କିଛି ଇନଫର୍ମେଟିଭ୍ ଭିଡ଼ିଓ ପାଉଛନ୍ତି ବା ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣଙ୍କୁ ଲାଗୁଛି। ଯଦି ନ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିବା କିଛି ଆବଶ୍ୟକ ନାହିଁ। ଓକେ ନା? ଭେରି ଗୁଡ୍ ବଚ୍ଚାପାଟି, ବହୁତ ବଢ଼ିଆ। ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି ଆପ୍ଲାଏ କରନ୍ତୁ, ବା ଯେଉଁମାନଙ୍କର କିଛି ବେନିଫିଟ୍ ନାହିଁ ବା ସୁବିଧା ନାହିଁ, ସେମାନେ ଆମକୁ ମେସେଜ୍ କରନ୍ତୁ, ଆମେ ଆପଣଙ୍କର ଆପ୍ଲାଏ ନିଶ୍ଚିତ ଭାବରେ କରିଦେବୁ ବି ଫ୍ରି ଅଫ୍ କଷ୍ଟରେ। ଓକେ, ତ ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you so much, thank you. ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ। Thank you, thank you so much.